ରାଜ୍ୟ ସରକାର ଗରିବଙ୍କ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା ହାତକୁ ନେଉଥିବା ବେଳେ ସରକାରୀ ସୁବିଧା ଆଜି ସାବିତ୍ରୀଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି। ସୁକିନ୍ଦା ଗଡ଼ ବାସ୍ତବରେ ଗାଁ ନାଁ ସାଙ୍ଗରେ ଗଡ଼ ଲାଗିଗଲେ ମନରେ ଗର୍ବ ଆସିଯାଏ। ବାସ୍ତବ ଚିତ୍ର କହିବ ଏହା ସୁକିନ୍ଦା ଗଡ଼ ପାଇଁ ଗର୍ବ ନା ଲଜ୍ଜା। ଆଜି ଦୁର୍ନୀତି ଲାଇଭ୍ ଗ୍ରାଉଣ୍ଡ ଜିରୋରେ ସାବିତ୍ରୀ ମା। ନାଲି ଟୁକୁଟୁକୁ ସାଧବ ବୋହୂ ବେଶରେ କେତେ ଆଶା ନେଇ ଆସିଥିଲା ସାବିତ୍ରୀ ମା। ନିସନ୍ତାନ ସାବିତ୍ରୀକୁ ବାର୍ଦ୍ଧକ୍ୟ ଅବସ୍ଥାରେ ଛାଡ଼ି ଚାଲିଗଲା ତା ଇହକାଳ ପରକାଳର ଦେବତା ନବଘନ ନାୟକ। ବାର୍ଦ୍ଧକ୍ୟରେ ସ୍ୱାମୀ ସିନା ଚାଲିଗଲା, ହେଲେ ଆଖି ଲୁହ ଓଠରେ ପିଇ ଛାତିକୁ ପଥର କରି ଜୀବନ ଯୁଦ୍ଧକୁ ଜିଇଁବାର ଆଶା ନେଇ ଚାଲୁ ଚାଲୁ ଦଇବ ଦାଉ ସାଜି ସାବିତ୍ରୀର ବାଁ ଗୋଡ଼କୁ ଭାଙ୍ଗିଦେଲା। ତଥାପି ଜୀବନ ଯୁଦ୍ଧରେ ହାର ମାନିନାହିଁ ସାବିତ୍ରୀ। ଭଙ୍ଗା ଗୋଡ଼କୁ ଚିକିତ୍ସା କରି ଭଲ କରିବା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ।
ଆଣିବି ମୁଁ ଯେତେ ଯେଉଁ ସରକାର ଆସିଲା କହିନି ଘର ଖଣ୍ଡେ କରିଦିଅ। ମୋ ସ୍ୱାମୀ ଥିଲେ ସେତେବେଳେ 4 ବର୍ଷ 5 ବର୍ଷ ହେଲା ମୋ ସ୍ୱାମୀ ମଲେଣି। ଯେଉଁ ସରକାର ଆସିଲା ଘର ପୁରେଇକି ଦେଖିନି, ମୁଁ ଏତେ ଅସୁବିଧାରେ ଅଛି, ଆଉ ମୋତେ ଖଣ୍ଡେ ଘର କରିଦିଅ। ହଁ କରିବି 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 ବୋଲି କରିପାରୁନାହାନ୍ତି। ମୁଁ ଏଇ ଯେଉଁ ମେଘ ବର୍ଷା ଝଡ଼ିରେ ୟା ପିଣ୍ଡା ତା ପିଣ୍ଡା ଏମିତି ଶୋଉଛି, କେଉଁଠି କ'ଣ ହେଉଛି ତା ଠିକ୍ ନାହିଁ। ଏମିତି ମୋ ସ୍ୱାମୀ ଏ ପିଣ୍ଡା ସେ ପିଣ୍ଡା ହେଇକା ମରିଗଲେ ରୋଗ ବାଧରେ।
ତମେ ଏଇ ଯୋଉ ଘର ନାହିଁ, ଖାଇବାକୁ ନାହିଁ, ଏ ଅସୁବିଧା କାହାକୁ ଜଣେଇଛ?
ଜଣେଇଛି ସାର୍, ହେଉଛି ଏ ଯେଉଁ ସରପଞ୍ଚକୁ ଜଣେଇଥିନି, ଆଉ ମେମ୍ବରମାନଙ୍କୁ ଜଣେଇନି, କେହି କରିଦେଲେନି। ଆଉ କାହାକୁ
କ'ଣ କହୁଛନ୍ତି? ତମ ଦୁଃଖ କ'ଣ ଶୁଣୁନାହାନ୍ତି କେହି?
କେହି ଶୁଣୁନାହାନ୍ତି। କାହାକୁ କହିବି ବାପା, ମୋ ଦୁଃଖ କିଏ ଶୁଣିବ?
ଭାଗ୍ୟ ଭଗବାନଙ୍କୁ ଦୋଷ ଦେଇ ପଡ଼ି ରହିଛି ଭଙ୍ଗା ଦଦରା ଘରେ। ଭଙ୍ଗା ଘରେ ନା ଅଛି ଚୁଲି ନା ଅଛି ଚାଉଳ। ପେଟର ଜ୍ୱାଳାକୁ ଶାନ୍ତ କରିବା ପାଇଁ ସାହି ପଡ଼ିଶାଙ୍କ ପେଜ ତୋରାଣୀ ଏକମାତ୍ର ସାହା ଭରସା।
କେହି ତାଙ୍କର ନାହାନ୍ତି ବା, ପୁଅ ଝିଅ ସ୍ୱାମୀ କେହି ନାହାନ୍ତି। ସମସ୍ୟା ଏଇଟା ରହୁଛି ଅସୁବିଧା। କିଏ ଥିଲେ ସିନା ତାକୁ ମେଡ଼ିକାଲ ନେବ, ତା ଖାଇବା ପିଇବା ବୁଝିବ। ଆଉ ତାପରେ ଘର ବାସ ନାହିଁ, ଏ ତା ପିଣ୍ଡାରେ ପଡ଼ୁଛି। ଆଉ ତ ବର୍ଷା ପାଣିରେ ସେମିତି ଭିଜୁଛି, ଘର ଭାଙ୍ଗି ଛାତ ଆଜବେଷ୍ଟ ତଳେ ପଡ଼ିଯାଇଛି। ଆଉ ଏମିତି ତାର ସବୁ କିଛି ସମସ୍ୟା ଅସୁବିଧା ହେଉଛି। ଏମିତି ତା ସ୍ୱାମୀ ମଲାନି 5 ବର୍ଷ ହେଲା। ଆଉ ସେମିତି ରୋଗରେ ମଲା, ଖାଇବା ପିଇବା ପାଇଲାନି। ଅନ୍ଧ ସ୍ୱାମୀ ଥିଲା, ଇଏ କାମ କରିକି ପୋଷୁଥିଲା ଇଏ। ତାପରେ ଗୋଡ଼ ଭାଙ୍ଗି ଯାଇଛି, ପଡ଼ିକି ଗୋଡ଼ ଭାଙ୍ଗିଗଲା। ପୁଅ ଝିଅ କେହି ନାହାନ୍ତି, କିଏ ନେବ ତାକୁ ମେଡ଼ିକାଲ, ଚିକିତ୍ସା ହେବ କି ଭଲ ହେବ? ଏଇଟା ହେଉଛି ତାର ସମସ୍ୟା। କରାହେଇଛି, ଶୁଣା ହେଇଛି, ହେଲେ କେହି ଶୁଣୁନାହାନ୍ତି। ବହୁତ ଥର କହିଛି, ଯାଇଛି ଏଠିକି ସେଠିକି, କେହି ଶୁଣୁନାହାନ୍ତି। ସାହିରେ ସମିତି ଅଛି, ସିଏ ବି ବୁଝୁନାହିଁ, ସରପଞ୍ଚ ବି ବୁଝୁନାହିଁ, BDO ବି ବୁଝୁନାହାନ୍ତି। ଘର ନାଗି ସେ ଆପ୍ଲାଏ କରିବ ଯେ କହିବେ ହଁ ତୋର ଘର ଆସିଥିଲା, ହେବ ନାହିଁ। ଆଉ ରିପାରିଂ ନହେଲେ କରିଦିଅନ୍ତୁ ସାର୍, ମୁଣ୍ଡ ଗେଞ୍ଜିବି କେଉଁଠି? ନା ହଁ କରିଦେମୁ। ଆଉ କେହି ଶୁଣୁନାହାନ୍ତି। ଭୋଟ ପାଇଁ ଆସିବେ, ଭୋଟ ଦେଇ ନେଇଯିବେ, କହିଦେବେ ଏତା କରିବୁ ସେତା କରିବୁ, ତାପରେ ସରିଲା ପରେ ଆଉ କେହି ନାହିଁ।
ସାବିତ୍ରୀ ମା ତାର ଦୁଃଖ ଜଣାଇଛି ସୁକିନ୍ଦା ସରପଞ୍ଚ, ବ୍ଲକ କର୍ତ୍ତୃପକ୍ଷଙ୍କୁ। ତଥାପି ଦୁଃଖିନୀର ଦୂର କରିପାରିନାହିଁ ସୁକିନ୍ଦା ପ୍ରଶାସନ। ସୁକିନ୍ଦା ବ୍ଲକ ବିଡିଓ ଏବଂ ସ୍ଥାନୀୟ ବିଧାୟକ ସାବିତ୍ରୀର ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରି ସରକାରୀ ସୁବିଧା ଯୋଗାଇ ଦେବା ସହ ଏକ ଘର ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।